ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ପାଇଁ ସରକାର ତୁମେ ଦାୟୀ ରହିବ। ସେଥିପାଇଁ ସରକାର ତୁମେ ଦାୟୀ ରହିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ।
ମୁଁ ଶ୍ରୀ ହେମନ୍ତ କୁମାର ସାହୁ, ହିନ୍ଦୋଳ ବ୍ଲକ କୁଟୁଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ସଭାପତି। ଆଉ ବଡ଼ ଦୁଃଖର ବିଷୟ, ଦୀର୍ଘ 19 ଦିନ ବିତି ଯାଇଥିଲେ ମଧ୍ୟ ସାରା ଓଡ଼ିଶାର 314 ବ୍ଲକର ସମିତି ସଭ୍ୟ ସଭ୍ୟମାନେ ଆଜି ଆସି ଭୁବନେଶ୍ୱର ରାଜରାସ୍ତାରେ ଦିନରାତି ଏକାକାର କରିକି ଏଠି ନିଜର ଦାବି ପାଇଁ ବସି ରହିଛନ୍ତି ଏବଂ ଏଥିପ୍ରତି ସରକାର ଟିକେ ଧ୍ୟାନ ଦେଉନାହାନ୍ତି। 19 ଦିନ ହେଲା ଏଠାରେ ଆମେ ଦିନରାତି ଏଠି ଆମେ ଅନଶନରେ ବସିଛୁ ଏବଂ ଆମର ନ୍ୟାଯ୍ୟ ଦାବି ପାଇଁ, ଆମେ ନିଜର ଅଧିକାର ପାଇଁ ଏଠି ଲଢ଼େଇ ଜାରି ରଖିଛୁ ଏବଂ ସରକାରଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯେ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଯେଉଁ ସ୍ୱାଭିମାନ, ଆମର ଯେଉଁ ଅଧିକାରକୁ ବଞ୍ଚିତ ନ କରନ୍ତୁ। ଏବଂ ଆମେ ନିର୍ବାଚିତ ପ୍ରତିନିଧିମାନେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ତା'ର କୁପ୍ରଭାବ ପଡ଼ୁଛି ସରକାର ଉପରେ। ତେଣୁ ସରକାର ନିଶ୍ଚିତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମିତି ସଭ୍ୟ ସଭ୍ୟମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, 12 ଦଫା ଦାବି, ସେଥିପ୍ରତି ଧ୍ୟାନ ଦେଇ ଏଠି କିଛି ମାତ୍ରାରେ ତାହା ପୂରଣ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଅଛି ଯେଉଁ 12 ଦଫା ଦାବି ଦେଇଛନ୍ତି ପୂରଣ ହେବ ବୋଲି?
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି ଯେ ସରକାର ନିଶ୍ଚିତ ଭାବରେ ଏହା ଦୃଢ଼ତାର ସହିତ ବିଚାର କରୁଛନ୍ତି ଏବଂ ଆମେ ସରକାର ବିରୋଧୀ ନୁହେଁ। ଯେହେତୁ ଆମେ ସରକାରରେ ଅଛୁ, ନିଶ୍ଚିତ ଭାବରେ ଆମେ ସରକାରକୁ ଜଣାଇଛୁ ଆମର ଦାବି ଉପରେ, 12 ଦଫା ଦାବି ନେଇକି ଯେ ଆମେ ସମ୍ମାନ ସହିତ ବଞ୍ଚିବା ଦରକାର। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ 314 ବ୍ଲକରେ ଯେତେବେଳେ ଚେୟାରମ୍ୟାନ୍ ଭୋଟ ହେଇନଥାଏ ଏବଂ ଭାଇସ୍ ଚେୟାରମ୍ୟାନ୍ ଭୋଟ ହେଇନଥାଏ, ସେତେବେଳେ ଆବଶ୍ୟକତା ପଡ଼େ ସମିତି ସଭ୍ୟ ସଭ୍ୟମାନଙ୍କର। କିନ୍ତୁ ଯେତେବେଳେ ନିର୍ବାଚିତ ହେଇଯାଆନ୍ତି, ସେତେବେଳେ ଆମକୁ ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି ଏବଂ ଆମର ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି। ଏଇଟା ହେଉଛି ଦୁଃଖର କଥା। ତେଣୁ ଆମେ ଆମର ଦୁଃଖ ଜଣାଇବା ପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ ଯେ ଆମେ ସରକାରଙ୍କର ନିଶ୍ଚିତ ଭାବରେ ସପୋର୍ଟରେ ଅଛୁ, ସରକାରଙ୍କର ହିତରେ ଅଛୁ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଇଟି ହେଉଛି ଆମର ଅଭାବ ହେଉଛି ଯେ ସରକାର ଆମ ପ୍ରତି କାହିଁକି ବୈମାତୃକ ଭାବ ରଖୁଛନ୍ତି। ଆମେ ସରକାରକୁ ଆପଣ ମାଧ୍ୟମରେ ନିବେଦନ କରିବୁ ଯେ ଆମର ଯେଉଁ 12 ଦଫା ଦାବି ଅଛି, ଏ ଦାବି ପୂରଣ କରନ୍ତୁ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ନିର୍ବାଚନ ଆସୁଛି, 24 ମସିହା ନିର୍ବାଚନ, ଏଥିରେ ନିଶ୍ଚିତ ଭାବରେ ଆପଣ ଜାଣି ରଖିବେ ଯେ ଆପଣଙ୍କର ସରକାରଙ୍କର ଛାଇ ଭଳି ଆମେ ନିଶ୍ଚିତ ଭାବରେ କାମ କରିବୁ।
ଆପଣମାନେ ଗତ ପଞ୍ଚାୟତ ନିର୍ବାଚନ
କିଛି କ୍ଷେତ୍ରରେ ପରିଲକ୍ଷିତ ହେଉଛି ଯେ ଯେତେବେଳେ ଡିଣ୍ଡିମ ପିଟନ୍ତି ବିଧାୟକ ବିଧାୟିକାମାନେ ଯେ ଆମେ 314 ବ୍ଲକରୁ 314 ବ୍ଲକ ଆମ ଦଖଲରେ ଅଛି, କିନ୍ତୁ ନିର୍ବାଚିତ ହୋଇଗଲା ପରେ ଏଭଳି ନିର୍ଯାତନା ଦିଆଯାଉଛି, ଏଭଳି ଅପମାନ ଦିଆଯାଉଛି, ଯାହାକି ସହ୍ୟ କରି ହେଉନାହିଁ। ଆମେ ନିର୍ବାଚିତ ହେଇଛୁ ଲୋକଙ୍କର ସେବା କରିବା ପାଇଁ। ତେଣୁ ଯେତେବେଳେ ବିଜୁବାବୁ ଥିଲେ, ସେ କହୁଥିଲେ ଯେ ଗାଁର ଉନ୍ନତି ହେଲେ ଏ ରାଜ୍ୟର ଉନ୍ନତି ହେବ। କିନ୍ତୁ ଆମେ ଗ୍ରାମାଞ୍ଚଳରୁ ନିର୍ବାଚିତ ହେଇ ସମିତି ସଭ୍ୟ ଭାବରେ ଯେଉଁ ଆଶା ରଖିଥିଲୁ ଯେ ଲୋକଙ୍କର ସେବା କରିବୁ ଏବଂ ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବୁ, ସେଥିରୁ ଆମକୁ ବଞ୍ଚିତ କରାଯାଉଛି। ତେଣୁ ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଯେଉଁ 12 ଦଫା ଦାବି ଅଛି, ସେ ଦାବି ଗୁଡ଼ିକୁ ସେମାନେ ପୂରଣ କରନ୍ତୁ।
ପଞ୍ଚାୟତରେ କ'ଣ?
ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ପଞ୍ଚାୟତରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। NREGS, MGNREGS, ଯେଉଁଟା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି, ସେଇଥିରେ ଆମର କାଉଣ୍ଟର ସିଗ୍ନେଚର ରହିଲେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଅନ୍ୟାୟ ଦୁର୍ନୀତି ଚାଲିଛି, ତାହା ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ହୋଇପାରିବ।
ସରକାର ଯେଉଁଠି କହୁଛନ୍ତି ବିକାଶରେ ରାଜ୍ୟ ଏକ ନମ୍ବର, ନିର୍ବାଚିତ ପ୍ରତିନିଧି ପାଖରେ ସରପଞ୍ଚମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଯଦି ସରପଞ୍ଚ ସମିତି ସଭ୍ୟମାନେ ଦାବି ହାସଲ କରିପାରୁନାହାନ୍ତି, ସାଧାରଣ ଲୋକ କେତେ ନ୍ୟାୟ ପାଉଥିବେ?
ନିଶ୍ଚିତ ଭାବରେ ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା, ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ଦୁଃଖ ଲାଗୁଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ଯେଉଁଭଳିଆ ଅବହେଳା କରାଯାଉଛି, ଏଥିପ୍ରତି ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଇଏ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ଆଗାମୀ ଭବିଷ୍ୟତରେ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କର ଅଧିକାରରୁ କେବେ ବଞ୍ଚିତ ନ କରନ୍ତୁ। ଆପଣ ମାଧ୍ୟମରେ କହିବାକୁ ପୁଣି ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ ଯେ ପଞ୍ଚାୟତରେ ଆମକୁ ବସିବା ପାଇଁ ସୁଯୋଗ ଦିଆଯାଉ ଏବଂ ସମିତିରେ ଯେଉଁ ମିଟିଂ ହେଉଛି, ଯେଉଁ ପ୍ରପୋଜାଲ୍ ଯାଉଛି, ଯେଉଁ ଆକ୍ସନ୍ ପ୍ଲାନ୍ ବନାଯାଉଛି, ସେଥିରେ ସମିତି ସଭ୍ୟ ସଭ୍ୟମାନଙ୍କର ସିଗ୍ନେଚର ରହିବା ନିହାତି ଆବଶ୍ୟକ ଦରକାର ପଡ଼ୁଛି। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ସମିତିରେ ଆମର ଅଧିକାରରୁ ବଞ୍ଚିତ ନ କରନ୍ତୁ ଏବଂ ସମିତିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେଥିରେ ରୋକ ଲଗାଇ ପାରିବେ କେବଳ ସମିତି ସଭ୍ୟ ସଭ୍ୟାମାନେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ସରକାରଙ୍କୁ ଯେ ଆଉ ବିଳମ୍ବ ନ କରି ଏହାର ସମାଧାନ କରନ୍ତୁ ଏବଂ ତାଙ୍କର ନ୍ୟାୟ ପ୍ରଦାନ କରନ୍ତୁ ସମିତି ସଭ୍ୟ ସଭ୍ୟାମାନଙ୍କୁ।
ଭୁବନ ବ୍ଲକ ଭୂଷଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଉଗ୍ରସେନ ବେହେରା।
କ'ଣ ପାଇଁ ଆପଣ ରାଜରାସ୍ତାରେ ଆସି ବସିଛନ୍ତି?
ଆମର ସ୍ୱାଭିମାନ ତଥା ଆମର ସମ୍ମାନ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ସରକାରଙ୍କ ପାଖରେ ଆପଣଙ୍କ ସ୍ୱର ପହଞ୍ଚିଲାଣି?
ସରକାରଙ୍କ ପାଖରେ ଆମ ସ୍ୱର ପହଞ୍ଚିଛି, କିନ୍ତୁ ସେମାନେ ଯାହା ଆଲୋଚନା ମାଧ୍ୟମରେ ରଖିଛନ୍ତି, ତାକୁ ଆମକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବାଟ ଖୋଲି ନାହାନ୍ତି। ଆମ ଦାବି ଗୁଡ଼ିକ ଶୀଘ୍ର ଆଲୋଚନା କରି ଆମକୁ ମେସେଜ ଦେବେ।
ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ନାୟକ, ମଠକେରଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
କ'ଣ ପାଇଁ ଆପଣ ରାଜରାସ୍ତାରେ ବସିଛନ୍ତି?
ଆମର ଏଠି ସମିତି ସଭ୍ୟମାନଙ୍କୁ ସମ୍ମାନ, ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମର 12ଟା ଦାବି ଅଛି, 12 ଦଫା ଦାବି ଅଛି। ତାହା ଆମ ସରକାରଙ୍କୁ ଶୃଙ୍ଖଳିତ ଭାବରେ ଆମେ ସାମୂହିକ ଆନ୍ଦୋଳନ କରି ଜଣାଇଛୁ। ଆମ 12 ଦଫାର ନ୍ୟାଯ୍ୟ ଦାବି ଆମକୁ ସମ୍ମାନ ଆଉ ସହକାରେ ପୂରଣ କରନ୍ତୁ, ମାନି ନିଅନ୍ତୁ। ତା ଭିତରେ ଆମର ଅଛି, ପ୍ରଥମତଃ ଆମର ଯେମିତି ସରପଞ୍ଚ ପାଇଁ ଗୋଟେ ଗୃହ ଅଛି ବା ଘର ଦିଆଯାଇଛି, ଆମକୁ ଗୋଟେ ଘର ଦିଆଯାଉ। ଆମର କାଉଣ୍ଟର ସାଇନ୍ ଆମକୁ ମର୍ଯ୍ୟାଦା ଦିଆଯାଉ। ଆଉ ଆମକୁ ମାନେ ଯେଉଁ ଭତ୍ତା ବା ଦିଆଯାଉଛି କିଛି ଇଏ, ତା'ର ବଢ଼ାଯାଉ। ବିଶେଷ କରି ଆମେ ସମ୍ମାନ ପାଇଁ ଚାହୁଁଛୁ, କାରଣ ଆମେ ଜଣେ ନିର୍ବାଚିତ ପ୍ରତିନିଧି, କିନ୍ତୁ ଆମ ନିର୍ବାଚିତ ପ୍ରତିନିଧିର କୌଣସି ଭାଲ୍ୟୁ ରହୁନି। ଆମକୁ କୌଣସି କଥାରେ ବ୍ଲକ ହେଉ ବା ସରପଞ୍ଚରେ କୌଣସି ମର୍ଯ୍ୟାଦା ଦିଆଯାଉନି ବା ଆମକୁ ଅଧିକାର ଦିଆଯାଉନି। ଆମ ଅଧିକାର ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଗୁହାରି ଜଣାଇଛୁ। ଆମ ଅଧିକାର ଆଉ ସମ୍ମାନ ଆମକୁ ଫେରାଇ ଦିଅନ୍ତୁ।
ଆପଣଙ୍କର କ'ଣ କ'ଣ ଦାବି ଅଛି?
ଆମର ତ 12ଟା ଦଫା ଦାବି ଅଛି। ଏକରେ ଆମର ଯେଉଁ ଭତ୍ତା ବା ଦେଉଛନ୍ତି ଆମକୁ ବର୍ଷିକ ମାସିକ କିଛି, ତା'ର ଆମ ପୁରା କମ୍। ଗୋଟିଏ ଶ୍ରମିକର ବି ପାରିଶ୍ରମିକ, କାହାର ବି ପାରିଶ୍ରମିକ ମାନେ ମାସକୁ ଆମର 2300 ଟଙ୍କା ଆମକୁ ଦେଉଛନ୍ତି, ତାହା ଅଧିକା କରନ୍ତୁ। ତାପରେ ଆମର କାଉଣ୍ଟର ସାଇନ୍, ଯେମିତି ସରପଞ୍ଚ ସବୁଥିରେ ସାଇନ୍ କରୁଛି ପ୍ରୋଜେକ୍ଟ ବା କୌଣସି ଏଥିରେ, ସେପରି ଆମର ସାଇନ୍ ଦରକାର। ଆମର ଗୋଟେ ଲୋକମାନେ ଆମ ସହିତ ଆମକୁ ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ଆମକୁ ଗୋଟେ ଘର ଦିଅନ୍ତୁ। ଆମେ ଯେବେ ବାର୍ଷିକ ବଜେଟ୍ ଆମର ଟିକେ ବୃଦ୍ଧି କରାଯାଉ। ଆଉ ଲୋକମାନଙ୍କର ଦୁଃଖ ସୁଖ ଶୁଣିବା ପାଇଁ ଆମ ପଞ୍ଚାୟତରେ ଗୋଟେ ଘର ଦିଆଯାଉ, ସମିତିରେ ସେମିତି ବ୍ଲକରେ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯାହାକି ଆମେ ଆମର ସମ୍ମାନ ବା ଆମକୁ ଯେଉଁ ନିର୍ବାଚିତ କରିଛନ୍ତି ଲୋକ, କିଛି ଆଶା ଆକାଂକ୍ଷା ନେଇକି କରିଛନ୍ତି, ଆମେ ତାର ପୂରଣ କରିପାରୁ। ଲୋକଙ୍କ ପାଇଁ ଯେଉଁ ସେବା ପାଇଁ ଆମେ ସଂକଳ୍ପବଦ୍ଧ ହେଇ ଏଇ ନିର୍ବାଚନରେ ନିର୍ବାଚିତ ହୋଇଛୁ, ସେ ସଂକଳ୍ପକୁ ଆମେ ପୂରଣ କରୁ, ଆମର ଇଜ୍ଜତ ରହୁ। ସବୁ ସତ କଥା, ଆମ ଇଜ୍ଜତ ବି ରହୁନି। ତେଣୁ ପାଇଁ ଆମେ ଆନ୍ଦୋଳନ ଆମ ସମ୍ମାନ, ଆମ ଇଜ୍ଜତ ପାଇଁ, ଆମର ବାର୍ଷିକ ଯେଉଁ ଦିଆହେଉଛି ତା'ର ବୃଦ୍ଧି ପାଇଁ ସବୁକିଛି ଆମେ 12ଟା ଦାବି କରି ଦାବି ସରକାରଙ୍କୁ ଶୃଙ୍ଖଳିତ ଭାବରେ ତାଙ୍କୁ ନୀରବରେ ଆମେ ଜଣାଉଛୁ। ଆଉ ଆମର ସେ ଆନ୍ଦୋଳନକୁ ସେ ଫଳପ୍ରଦ କରନ୍ତୁ, ଆମ ଦାବିକି ପୂରଣ କରନ୍ତୁ। ଆମେ ଦେଇଛୁ 12ଟା ଦାବି, ସରକାରଙ୍କୁ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରି ଜଣାଇଛୁ। ଆମ ଦାବିର ମୁଖ୍ୟ ଲକ୍ଷ୍ୟ ଆମେ ଲୋକଙ୍କ ଦାବି, ଏଇଟା ଲୋକଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିଛୁ, କାରଣ ଆମେ ଲୋକ ପ୍ରତିନିଧି। ତେଣୁ ଲୋକଙ୍କର ସେବା କରିବାରେ ଆମେ ଠିକ୍ରେ ଆମକୁ ସେତିକି ପାୱାର ମିଳୁନି ବା ସେତିକି ସହଯୋଗ ମିଳୁନି, ତେଣୁ ଆମେ ଲୋକଙ୍କ ସେବା କରିପାରୁନାହୁଁ। ତେଣୁ ଆମେ ନିର୍ବାଚିତ ହୋଇକି ଲାଭ କ'ଣ? ତେଣୁ ଆମ ଲଢ଼େଇ ଆମେ ଲୋକଙ୍କର ସେବା କରିବା ପାଇଁ ଏସବୁ ଲଢ଼େଇ। ଆମର ଦାବି ପୂରଣ ହେଉ, ଆମକୁ ପଞ୍ଚାୟତରେ ସେମିତି ସମ୍ମାନ ସହକାରେ ଗୋଟେ ବାସଗୃହ ମିଳୁ, ବ୍ଲକରେ ବି ସେମିତି ମିଳୁ, ଆମକୁ ବିଭିନ୍ନ ପ୍ରମାଣପତ୍ରରେ ଦସ୍ତଖତ ସବୁ ମିଳୁ। ତେଣୁ ଆମ 12 ଦଫା ଦାବି ଦିଆଯାଇଛି। ଏଇଟା ଆମର ଦାବି ନାହିଁ, ଲୋକମାନଙ୍କର ଦାବି। କାରଣ ଆମେ ଲୋକ ପ୍ରତିନିଧି, ଆମେ ଯଦି ଲୋକଙ୍କ ପାଇଁ କିଛି କରିପାରିବୁନି, ତାହେଲେ ଆମେ ଲୋକ ପ୍ରତିନିଧି ହେଇ ଲାଭ କ'ଣ? ତେଣୁ ଆମ ସରକାରଙ୍କୁ ଶୃଙ୍ଖଳିତ ଭାବରେ ଏ ଦାବି ଜଣାଇଛୁ। ଆମର ଆଶା ଓ ଭରସା, ସରକାର ନିଶ୍ଚୟ ଆମ ଦାବି ଶୁଣିବେ।
ଯାହା ଆମ ଧାରଣା ରହିଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ
ନିଶ୍ଚିନ୍ତ ଭାବରେ ଗୁରୁତ୍ୱ କମିଯାଉଛି। କ'ଣ ସେ ସମୟରେ ଯେଉଁ ଗୁରୁତ୍ୱ, ତାପରେ କୌଣସି ଗୁରୁତ୍ୱ ଆମର ନାହିଁ। ତେଣୁ ଆମେ ଆଜି ଆମର ସମ୍ମାନ ପାଇଁ ଆମେ ଲଢ଼େଇ ଚାଲିଛୁ। ଏ ସମ୍ମାନ ସମିତି ସଭ୍ୟଙ୍କ ପାଇଁ, କୌଣସି ମାନେ ଏଇଟା କୌଣସି ଲୋଭ ବା ଇଏ ନାହିଁ। ଏ ସମ୍ମାନ ଆମର ଟିକେ ଦରକାର। ଆମକୁ ପଞ୍ଚାୟତ ବା ବ୍ଲକରେ ସମ୍ମାନ ତ ମିଳୁ। ତେଣୁ ଏ ଲଢ଼େଇ ହେଉଛି ସମ୍ମାନର ଲଢ଼େଇ, ଏ ଲଢ଼େଇ ହେଉଛି ଲୋକମାନଙ୍କ ଲଢ଼େଇ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଦଫା ଯେଉଁ ଦେଇଛୁ, ଆମକୁ ସେ ଦଫା ନିଶ୍ଚୟ ପୂରଣ କରିବେ ବୋଲି ଆମର ସରକାରଙ୍କ ଉପରେ ବିଶ୍ୱାସ ଓ ଆସ୍ଥା ଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦମଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବୈଷ୍ଣବ ନାଥ।
ଆପଣ ରାଜରାସ୍ତାକୁ ଆସିଛନ୍ତି?
ଆଜି ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଲା, ସରକାରଙ୍କର ପଞ୍ଚାୟତ ସ୍ତରରେ ଯେଉଁ ରାଜନୀତି ହୁଏ, ସେଠିରେ ତ୍ରିସ୍ତରୀୟ ରାଜନୀତିରେ ତିନୋଟି ରାଜନୀତି, ଗୋଟିଏ ହେଲା ସରପଞ୍ଚ, ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ। ଏଥିମଧ୍ୟରୁ ସରକାର ସମିତି ସଭ୍ୟକୁ ପୁରା ଅଣଦେଖା କରି ରଖିଛନ୍ତି, ଯାହାକି ଜଣେ ଶିକ୍ଷିତ ଯୁବକ ଯୁବତୀ ଯେଉଁ ଆଶା ରଖିକି ଆସିଥାଏ ଯେ ମୁଁ ରାଜନୀତି କଲେ କିଛି କାମ କରିବି ବା ଲୋକଙ୍କ ସେବା କରିବି, ତାହା ପୁରା ମିଥ୍ୟା। ଆମେ ଯେତେବେଳେ ରାଜନୀତି କରୁ ବା ନିର୍ବାଚନ ମଇଦାନକୁ ଓହ୍ଲାଉ, ସେତେବେଳେ ଗାଁ ଗାଁ ଘରେ ଘରେ ବୁଲି ବୁଲି ବହୁତ ପ୍ରତିଶ୍ରୁତି ଦେଇଥାଉ, ଯାହାକି ସେଇ ପ୍ରତିଶ୍ରୁତି ପାଣିର ଗାର। ଆଜି ଜିତିଲା ପରେ ଆମେ କୌଣସି ବ୍ୟକ୍ତିର ସରକାରୀ ସ୍ତରରେ କୌଣସି କାମ ବା ଗୋଟିଏ ଭତ୍ତା, ଘର ବା କୌଣସି ବ୍ୟକ୍ତିର ରାସନ, ଏସବୁ ଆମ ଦ୍ୱାରା କିଛି ହେଇପାରୁନି। ବ୍ଲକରେ କୌଣସି ଅଧିକାର ନାହିଁ। ଏସବୁ ଅଧିକାରକୁ ସରକାର କ୍ଷୁଣ୍ଣ କରିଛନ୍ତି। ତେଣୁ ଆଜି ଆମେ ରାଜରାସ୍ତାରେ ବସିଛୁ। ଆମ ଅଧିକାର ସରକାର ଆମକୁ ଫେରାଇ ଦିଅନ୍ତୁ। ଆମେ ଯେମିତି ନିର୍ବାଚନ ବେଳେ ବୁଲି ବୁଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସେଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସେସବୁର ଅଧିକାର ଆମକୁ ଦିଅନ୍ତୁ। ଯେମିତିକି ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କର ଅଧିକାର ଅଛି, ସେମିତି କିଛି ଅଧିକାର ଆମକୁ ଦିଅନ୍ତୁ। ଆମ ଅଧିକାର ପାଇଁ ଆଜି ଆମେ ରାଜରାସ୍ତାରେ ଆସିଛୁ, ଲଢ଼େଇ କରୁଛୁ।
ମଝିରେ ଯେଉଁ କଲେକ୍ଟର ଆଖ୍ୟା ଦିଆଯାଇଥିଲା, ଏବେ କ'ଣ ସେସବୁ ଚାଲୁଛି, କଣ୍ଟିନ୍ୟୁ ଅଛି?
ଆଜ୍ଞା। ନା, ସେସବୁ କିଛି ନାହିଁ। ସେସବୁ ସରକାରଙ୍କର କିଛି ନାହିଁ। ସରକାର ସମୂହ ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳର କ୍ଷମତା ଦେଇଥିଲେ। ସେ ରାଜ୍ୟପାଳ ଯେଉଁ ସମୟରେ କ୍ଷମତା ଦେଲେ, ସେ ସମୟରେ ବି ରାଜ୍ୟ ସରକାର ସେ କ୍ଷମତାର କିଛି ଲାଭ ନାହିଁ। ଖାଲି ନାମ ମାତ୍ର ଜିଲ୍ଲାପାଳ ଥିଲେ।
ମୁଁ ଗଦାଶିଳା ପଞ୍ଚାୟତ, ଓଡ଼ାପଡ଼ା ବ୍ଲକ ସମିତି ସଭ୍ୟା ସୁସ୍ମିତା ରାଉତ।
କ'ଣ ସବୁ ଦାବି ନେଇକି ଆସିଛନ୍ତି ଆନ୍ଦୋଳନ?
ଆମର ତ ଏଠି ଦେଖନ୍ତୁ 12 ଦଫା ଦାବି ଅଛି, କିନ୍ତୁ ସେଥିରେ ବି ବହୁତ କିଛି ଏମିତି ଅଛି କି ଯେଉଁମାନେ ସାଧାରଣ ଛୋଟ ଛୋଟ ଦାବି ନେଇକି ଆମେ ଆସିଛୁ। କିଛି ବଡ଼ ବଡ଼ ଦାବି ଆମର ନାହିଁ କି ଯେଉଁଟାକି ଆମେ ଗୋଟେ ମାନେ ପବ୍ଲିକ୍ ପାଇଁ ଯେଉଁ ଆମେ ଠିଆ ହେଇଛୁ, ପବ୍ଲିକ୍ର କିଛି ଗୋଟେ ପବ୍ଲିକ୍ ପାଇଁ କରିବା ପାଇଁ ଆମ ପାଖରେ ଗୋଟେ ସାଧାରଣ ରାସନ କାର୍ଡ଼ କରିପାରୁନୁ କି ଗୋଟେ ମାନେ ଜଣଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କି କୌଣସି ଭତ୍ତା ବି ଆମେ କରିପାରୁନୁ ସେମାନଙ୍କ ପାଇଁ। ତ ଏଇଟା ବହୁତ ଦୁଃଖ ଲାଗୁଛି ସେଟା ଶୁଣିଲା ବେଳେ କି ଆମେ ଆମ ପାଖରେ ମାନେ କିଛି ହିଁ ନାହିଁ କରିବା ପାଇଁ, ଆମେ କିଛି ଆମର ପାୱାର ହିଁ ନାହିଁ ଆମ ପାଖରେ କିଛି ଗୋଟିଏ କରିବା ପାଇଁ।
ମହିଳା ସଶକ୍ତିକରଣ କଥା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ନିର୍ବାଚନରେ ଯେଉଁ ମହିଳାମାନେ ଜିତିଥାନ୍ତି, ସାଧାରଣତଃ ସିଏ କାର୍ଯ୍ୟକ୍ରମ ନ ଯାଇ ତାଙ୍କ ପରିବାରର ଲୋକ, ସ୍ୱାମୀ ବା ଭାଇମାନେ ଯାଆନ୍ତି। ଏହା କେତେଦୂର ଠିକ୍?
ନାଇଁ, ଅଛନ୍ତି, ସେଟା ବି ବହୁତ ଲୋକ ଏମିତି ଅଛନ୍ତି କି ନିଜେ ଯିଏ ନିର୍ବାଚନ ଲଢ଼ୁଛନ୍ତି, ଜିତୁଛନ୍ତି, ତାଙ୍କର ମାନେ ବ୍ୟାକ୍ ସପୋର୍ଟ ରହୁଛି କି ତାଙ୍କ ଫ୍ୟାମିଲି ଲୋକ କରୁଛନ୍ତି, ହଜବ୍ୟାଣ୍ଡ ହଉ କି ପୁଅ ହଉ କିଛି କରୁଛନ୍ତି। କିନ୍ତୁ ଏମିତି ବି ବହୁତ ମାନେ ଯଦି ଆମେ ଯେତିକି ଲୋକ ଆଜି ଆସିଛୁ, ଆପଣ ଦେଖୁଛନ୍ତି ତ, ଆମେମାନେ ତ ଆମ ସପୋର୍ଟରେ ସେମିତି ନାହିଁ। ଆମେ ଆମ ନିଜ ପାଇଁ ଲଢ଼ୁଛୁ, ଆମେ ନିଜ କାମ ବି ଆମେ ନିଜେ କରୁଛୁ। ଏମିତିକି ନାହିଁ କି ଆମେ କାହାର ମାନେ ପୁଅର ଆଶ୍ରୟ ନେଉଛୁ କି ହଜବ୍ୟାଣ୍ଡର ଆଶ୍ରୟ ନେଉଛୁ, ସାହା ନେଇକି ଆମେ କରୁଛୁ ବୋଲି। ଆମେ ଆମର ନିଜେ ହିଁ ସବୁ କରୁଛୁ।
ଆପଣମାନେ ନିର୍ବାଚିତ ପ୍ରତିନିଧି, ଯଦି ଆପଣମାନଙ୍କର ଦାବି ପୂରଣରେ ସରକାର ଟାଳଟୁଳ ନୀତି କରୁଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ?
ସେଟା ତ ସରକାରଙ୍କୁ ବୁଝିବା କଥା। ତ ଆମେ ତ ହେଲୁ ଗୋଟେ ମାଧ୍ୟମ, ଯେଉଁଟାକି ଗୋଟେ ବ୍ରିଜ୍ ହେଇକି ଆମେ ଯାଇପାରୁଛୁ, ପବ୍ଲିକର କଥା ନେଇକି ଆମେ ଯାଇପାରୁଛୁ, ତାଙ୍କର ଗୁହାରି ନେଇକି ଆମେ ବ୍ଲକ ପର୍ଯ୍ୟନ୍ତ ଯାଇପାରୁଛୁ। ଯଦି ସେ ଆମମାନଙ୍କ ମାନେ ଆମମାନଙ୍କୁ ଯଦି ସେ ଅଣଦେଖା କରୁଛନ୍ତି, ତାହେଲେ ପବ୍ଲିକକୁ ସେ କ'ଣ କରିବେ? ତ ସେଇଥିପାଇଁ ତ ଆଜି ମାନେ ସବୁ ଆମ ଓଡ଼ିଶା ଏପର୍ଯ୍ୟନ୍ତ ପଛୁଆ ଅଛି ସେଇଥିପାଇଁ।
ସରକାରଙ୍କର ନେତା, ମନ୍ତ୍ରୀ, ବିଧାୟକ କହୁଛନ୍ତି ରାଜ୍ୟ ଏକ ନମ୍ବର, ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ରାଜ୍ୟ ଏକ ନମ୍ବର, ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ତା ଭିତରେ ଆମେମାନେ କେତେ ନମ୍ବର ସେଟା ତ ସରକାର ଜାଣିବା କଥା।